ମାଲକାନଗିରି ଜିଲ୍ଲା କୁଡୁମୁଲୁଗୁମା ପଞ୍ଚାୟତର ହାଟପଦାରେ ଏକ ଅଦ୍ଭୁତ ଚିତ୍ର ଦେଖିବାକୁ ମିଳିଛି। ଲୋକଙ୍କୁ ରହିବା ପାଇଁ ଘର ଖଣ୍ଡିଏ ଯୋଗାଇ ଦିଆଯାଉନଥିବା ବେଳେ ଏଠି ଅଳିଆ ଗଦାରେ ଟିଣ ଛପର ଦେଖିବାକୁ ମିଳିଛି। କୁଡୁମୁଲୁଗୁମା ବ୍ଲକ ଥିବାବେଳେ ଏଠାରେ ପ୍ରଶାସନର ସମସ୍ତ ଅଫିସରମାନେ ବ୍ଲକ ମୁଖ୍ୟ କାର୍ଯ୍ୟାଳୟକୁ ସଫା ସୁତୁରା ସହ ଲୋକଙ୍କର ସମସ୍ତ ମୌଳିକ ସୁବିଧା ଯୋଗାଇ ଦେବାରେ ଦେଖିବାକୁ ମିଳିଥିଲା। କୁଡୁମୁଲୁଗୁମା ବ୍ଲକ ସ୍ଥାନାନ୍ତରିତ ହେବା ପରଠାରୁ ପଞ୍ଚାୟତ ଅଧୀନସ୍ଥ ଥିବାବେଳେ ପଞ୍ଚାୟତର ରକ୍ଷଣାବେକ୍ଷଣ କରିବାରେ ଫେଲ୍ ମାରିଛି। ସମସ୍ତ ବଜାର ଘାଟ କୁଢ଼ କୁଢ଼ ମଇଳା ଆବର୍ଜନାରେ ପଡ଼ି ରହିଥିବା ଦେଖିବାକୁ ମିଳିଛି। ଏଠାରେ ପଞ୍ଚାୟତକୁ ସାଜସଜ୍ଜା କରିବା ବଦଳରେ କୌଣସି ଗାଁ ଛକରେ ଷ୍ଟ୍ରିଟ୍ ଲାଇଟ୍ ଆଲୁଅ ନାହିଁ, ପିଇବା ପାଣିର ଅସୁବିଧା ଓ ରାସ୍ତାଘାଟ ହାଟପଦାରେ କୁଢ଼ କୁଢ଼ ଅଳିଆ ଆବର୍ଜନା ଦେଖିବାକୁ ମିଳିଛି। ଏଣୁ ଏଠାରେ ଲୋକମାନଙ୍କ କହିବା ଅନୁଯାୟୀ ଯେ ଲୋକଙ୍କୁ ମୁଣ୍ଡ ଗୁଞ୍ଜିବାରେ ଘର ଖଣ୍ଡେ ନ ଯୋଗାଇ ଅଳିଆ ଗଦାକୁ ଟିଣ ଛପରରେ ଦେଖିବାକୁ ମିଳିଛି। ମାଲକାନଗିରିରୁ ହୃଷିକେଶ ସେଠୀଙ୍କ ରିପୋର୍ଟ, କାମିୟାବ ଟିଭି।